ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ଓଡ଼ିଶାର ସବୁଠାରୁ ବଡ଼ ଓ ଦୁର୍ଗମ ପଞ୍ଚାୟତ। 52ଟି ଗାଁ, 11,000ରୁ ଅଧିକ ଜନସଂଖ୍ୟା, କିନ୍ତୁ ମୌଳିକ ସୁବିଧା କିଛି ନାହିଁ। ପଞ୍ଚାୟତ ସଦର ମହକୁମାରୁ ଶେଷ ଗାଁ ଅଙ୍ଗୁରଗୁଡ଼ା ପ୍ରାୟ 60ରୁ 70 କିଲୋମିଟର। ନା ଅଛି ରାସ୍ତା, ବସ୍ ନାହିଁ। ଗମନାଗମନ କହିଲେ କେବଳ ଡଙ୍ଗା, ଦୁଇଚକିଆ ଯାନ, ଆଉ ଯାହାର ଦୁଇଚକିଆ ଯାନ ନଥିବ ସେମାନେ ଚାଲି ଚାଲି ଯାଆନ୍ତି। ପିଡିଏସ୍ ଚାଉଳ, ପଞ୍ଚାୟତ କାର୍ଯ୍ୟ, ସରକାରୀ ସୁବିଧା ସବୁ ଏଠି ଅପହଞ୍ଚ। ଏଠି ଅଧିକାଂଶ ଲୋକ ଡିଡାଇ ଆଦିମ ଜନଜାତି। ମାଓବାଦୀ କବଳରୁ ମୁକ୍ତି ତ ମିଳିଲା, କିନ୍ତୁ ବିକାଶ ଆଜି ବି ସାତ ସପନ।
ପଞ୍ଚାୟତ କାମ ପଡ଼ିଲେ ସାର୍, ସକାଳେ ବାହାରିଲେ ଯାଇକରି ସନ୍ଧ୍ୟାରେ ଆମେ ସେଠି 70 କିଲୋମିଟର ରାସ୍ତାରେ ବାଇକ୍ରେ ତ ଏବେ ରାସ୍ତାଘାଟ ଠିକ୍ ନାହିଁ। ଏମିତି ବି ଆମେ ଚାଲି ଚାଲି ଯିବା ପାଇଁ ବି ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ହେଲେ ଯାଇ ପହଞ୍ଚିବେ, ନାଇଁ ତ ଏମିତି ଲଞ୍ଚରେ ଗଲେ ବି ସେ 2ଟା 3ଟା ହେଇଯିବ। କିନ୍ତୁ ସେଠି ଯେଉଁ କଥା ବୁଝିକରି ଆଇବା ପାଇଁ ଆଉ ଆସିପାରିବେ ନାହିଁ ସେମିତି ତାଙ୍କେ ସେଠି।
ତମର ସେଠି କୌଣସି ବସ୍ କିମ୍ବା ଅନ୍ୟ ଗାଡ଼ିର ସୁବିଧା ଅଛି କି?
ବସ୍ରେ ସାର୍ ସୁବିଧା ଅଛନ୍ତି, କାହିଁକି ଆମର ନାକାଣି ଜିପିଟା ବସ୍ ଏ ପର୍ଯ୍ୟନ୍ତ କାହିଁ ସବୁ ଆମର ଲକ୍ଷ୍ମୀ ବସ୍ ଯେଉଁଟା ହେବାର ଥିଲା ସେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ହେଇନାହିଁ।
ବସ୍ ଆସୁଛି?
ସାର୍, ଏଠୁ ନାକାମାଡ଼ି ଜିପିରେ ଗଲାବେଳକୁ ପାଖାପାଖି 60 କିଲୋମିଟର ପଡ଼ୁଛି ସାର୍। ତାପରେ ରେସନ ଚାଉଳ ଆମେ ପାଉଛୁ ସାର୍ ଅର୍ଙ୍ଗିରେ। ଆଣୁଛୁ, ଗୋଟେ କିଲୋକୁ 2 ଟଙ୍କା ଲେଖା ନେଉଛି ଏଠି ପହଞ୍ଚାଇବା ପାଇଁ। ଏମିତିକି ଆମେ ଏପଟେ ଇଣ୍ଟର ଏରିଆରେ 17ଟା ଗାଁ ଅଛି। 17ଟା ଗାଁରେ ଗୋଟେ ବାୟାପଡ଼ାରେ ଗୋଟେ ପଞ୍ଚାୟତ କଲେ ଭଲ ହୁଅନ୍ତା। କାହିଁକି ବୋଲେ ଦେଖ, ସେପଟେ ଗଲା ବେଳକୁ ସାର୍ ଗାଡ଼ି ଘୋଡ଼ା ନାହିଁ। ଆମର ତ ଗରିବ ଲୋକ, ଏପଟେ ଗାଡ଼ି ଘୋଡ଼ା ନାହିଁ। ନାକାମାଡ଼ି ଜିପିରେ ଗଲା ବେଳକୁ ପଇସା ପତ୍ର ନାହିଁ। ତାପରେ ନୂଆରେ ପଞ୍ଚାୟତ ଏଇଠି କରିଦେଲେ ଆମର ଲୋକ ଟିକେ ସୁବିଧା ପାଇଥାନ୍ତେ ସାର୍।
ଏହି ମହିଳା ଜଣଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଦୁର୍ଗମ ପଞ୍ଚାୟତର ସରପଞ୍ଚ, ନା ଲକ୍ଷ୍ମୀ ମୁଦୁଲି। 4 ବର୍ଷ ହେଲାଣି ସେ ସରପଞ୍ଚ ଅଛନ୍ତି। ଆଉ ଦେଖନ୍ତୁ ତାଙ୍କ ଘରର ଅବସ୍ଥା। ଘର କହିଲେ ଝାଟିମାଟି ଘର। ଭାବନ୍ତୁ, ଯଦି ଗାଁର ସରପଞ୍ଚଙ୍କ ଘରର ଅବସ୍ଥା ଏପରି, ତାହେଲେ ଅନ୍ୟ ଗାଁ ଲୋକଙ୍କ ଆର୍ଥିକ ସ୍ଥିତି କିପରି ଥିବ?
52ଟା ଗାଁ ଅଛି, 19ଟା ୱାର୍ଡ଼ ଅଛି ସାର୍। ଜିପିଟା ବଡ଼ ହେଇଯାଉଛି। ଚାଉଳ ତିନି ଜାଗାରେ ବଣ୍ଟା ହେଉଛି, ନାକାମାମୁଡ଼ି, ମୁଦୁଲିଗୁଡ଼ା, ଅରିଙ୍ଗି ବଣ୍ଟା ହେଉଛି ସାର୍। ହେଲେ ଲୋକ ଆସିବାକୁ 60 କିଲୋମିଟର ହେଉଛି। ସେ ଆସିକିରି ଚାଉଳ ନେବା ପାଇଁ ଡଙ୍ଗାରେ ଆସୁଛି ସାର୍। ଡଙ୍ଗାରେ ଆସିକି ସେ ଚାଉଳ ନେଉଛି, ରାତି ଅନ୍ଧାରରେ ସେ ଚାଉଳ ନେଉଛି। ରାସ୍ତା ବି ଏବେ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଯାଇକିରି ପହଞ୍ଚୁନାହିଁ ସାର୍। ଏବେ ଏନ୍ଆର୍ଜିରେ ଲଗେଇକି ଲୋକ ନିଜେ କାମ କରି କେତେ ରାସ୍ତା ଖଣ୍ଡେ ହେଇଛି। ଆଗରେ କେତେ ରାସ୍ତା ହେଇଥିଲା ମଝିରେ, ସେ ରାସ୍ତା ଯାକ ସବୁ ଖରାପ ହେଇଛି ସାର୍। ଗାଡ଼ି ବି ଯାଇପାରୁନାହିଁ କି କିଛି ନାହିଁ। ଲୋକ ଚାଲି ଚାଲିକିରି ଯାଆସ କରୁଛନ୍ତି, ନହେଲେ ତ ସେ ମଟର ଡଙ୍ଗାରେ ଏକା ଯାଆସ କରୁଛନ୍ତି। ଆଉ ଆମର ପଞ୍ଚାୟତଟା ଡିଭାଇଡ଼ ହେଇଗଲେ, ତିନିଟା ପଞ୍ଚାୟତ ହେଇଗଲେ ଲୋକ ଟିକେ ସୁବିଧା ପାଇଥାନ୍ତେ। ଆଉ ଆମର କାମ ବି ଲୋକ ପାଖରେ ପହଞ୍ଚି ପାରୁନାହିଁ ସାର୍। କାମ ମାନେ କ'ଣ, ଆମର ତିନିଟା ଜିପିକୁ ଗୋଟେ ଜିପି କରାହେଇଛି, ବଡ଼ ବିରାଟ ବଡ଼ ଜିପି କରାହେଇଛି। ହେଲେ ସେ 20 ଲକ୍ଷ 30 ଲକ୍ଷ ପଇସା ଆମର ଆସୁଛି। ଆସିଲେ ସାର୍ ସେ କାମ ରଖିଲା ବେଳକୁ ଅଧା ପହଞ୍ଚି ପାରୁଛି, ଅଧା ପହଞ୍ଚୁନାହିଁ ସାର୍।
ଏନେଇ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପଞ୍ଚାୟତ ବିଭାଜନ ଏକ ପ୍ରକ୍ରିୟା, ଆଗାମୀ ଦିନରେ ସରକାରଙ୍କୁ ଅବଗତ କରାଯିବ। କିନ୍ତୁ ପ୍ରାଥମିକତା ରହିଛି କିଭଳି ଲୋକଙ୍କ ପାଖରେ ପ୍ରଥମେ ମୌଳିକ ସୁବିଧା ପହଞ୍ଚିବ। ତେବେ ଦେଖାଯାଉ କେବେ ପହଞ୍ଚୁଛି ଏମାନଙ୍କ ପାଖରେ ମୌଳିକ ସୁବିଧା।
ଶାସନ ମାନେ ବିଭାଜନ ପାଇଁ ପଞ୍ଚାୟତଟା ଲୋକମାନଙ୍କ ଡିମାଣ୍ଡ ଉପରେ ନିର୍ଭର କରୁଛି ଏବଂ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଯେହେତୁ ଗୋଟେ ଗ୍ରାମ ପଞ୍ଚାୟତ ଆକ୍ଟଟା ଯେଉଁଟା ଅଛି ଆମର, ମିନିମମ୍ 11ଟା ୱାର୍ଡ଼ ହେଲେ ଗୋଟେ ପଞ୍ଚାୟତଟା ହେଇପାରିବ। ସେମିତି 11ଟା ପଞ୍ଚାୟତ ହେଲେ ଗୋଟେ ବ୍ଲକଟା ହେଇପାରିବ। ସେଇ ଯେଉଁ ନିୟମ ଆଧାରରେ ସିଏ ସବୁ ଯାକ କରିବାକୁ ପଡ଼ିବ। ଯେହେତୁ ଆମର ଛୋଟ ଛୋଟ ଗାଁ ଯାକ ଅଛି, ଯଦି ସେ ଛୋଟ ଛୋଟ ଗାଁ ଦୂରତାକୁ ଦେଖିକି ଏବଂ କଟଅଫ୍ ହେଇଛି, ନ୍ୟାଚୁରାଲ୍ ବ୍ୟାରିୟର ଯାକ ଅଛି, ତାକୁ ଦେଖିକି ଯଦି ୱାର୍ଡ଼ ଯଦି ବିଭାଜନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପଞ୍ଚାୟତଟା ଗଠନ ହେଇପାରିବ।
ମାଓପ୍ରବଣ ନାକାମାମୁଡ଼ି ପଞ୍ଚାୟତରୁ ମାଓ ସମସ୍ୟା ଦୂର ହୋଇଛି ସତ, କିନ୍ତୁ ଏଠିକାର ଲୋକଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା।
52 ଖଣ୍ଡ ଗାଁ ଓ 60 କିଲୋମିଟର ପ୍ରଶସ୍ତ ଏହି ପଞ୍ଚାୟତକୁ ଯଦି ବିଭକ୍ତ କରାନଯାଏ, ସ୍ଥିତି ଯଥାପୂର୍ବଂ ତଥାପରଂ ହୋଇ ସବୁଦିନ ପାଇଁ ରହିବ। ନାକାମାମୁଡ଼ିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।